ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ସରକାରଙ୍କ ସହିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା। ସଂଘର ଦାବି, ଜିପି ଗ୍ରେଡ୍ ପେ ନିଶ୍ଚିତ ବଢ଼ିବ, 200% ସିଓର। ତା ମୁଁ କହୁନାହିଁ, ସଂଘର ଆପଣଙ୍କର ନେତୃବୃନ୍ଦ କହିଛନ୍ତି। ତ କ'ଣ କୁହା ଆଲୋଚନା ହେଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇଥ୍ ପେ କମିଶନକୁ ନେଇ ମଧ୍ୟ ଗୁଡ୍ ନ୍ୟୁଜ୍ ରହିଛି। ମିନିମମ୍ ସାଲେରୀ 18,000 ବଢ଼ି 34,560 ହେବ। ସେହିଭଳି ପେନ୍ସନ୍ରେ ମିନିମମ୍ 17,280 ହେବ। ଲେବୁଲ୍ ଭି ଆସୋସିଏସନ୍ ମଧ୍ୟ ନଭେମ୍ବର ମାସ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି, ଅର୍ଥାତ୍ ଏବେଠୁ ଆପଣଙ୍କର ଦାବିପତ୍ର ପ୍ରଦାନ କରିବାରେ ଲାଗିଛନ୍ତି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ ଦାବିପତ୍ର ଦିଆଯାଇଛି। ପ୍ରତାପ ଚନ୍ଦ୍ର ନାୟକ, ଯିଏକି ମାନ୍ୟବର ବିଧାୟକ କବି ସୂର୍ଯ୍ୟନଗର ଗଞ୍ଜାମରେ ରହିଛନ୍ତି। ବିଷୟ ରହିଛି, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ସରକାରଙ୍କୁ ଦାବିପତ୍ର। ମହାଶୟ, ପୂର୍ବ ସରକାରଙ୍କ କ୍ୟାଡର ରୁଲରେ ଲେବୁଲ୍ ଭିଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ଅବହେଳିତ ଗୋଷ୍ଠୀରେ ପରିଣତ କରାଯାଇଛି। ଅନ୍ୟାନ୍ୟ ସରକାରୀ ବିଭାଗ ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କରେ ମୂଳ ଦରମା ପ୍ରାଥମିକ ଶିକ୍ଷକଠାରୁ ଅଧିକ ରହିଥିବାରୁ ସାମାଜିକ ସମାଜରେ ଆମର ସମ୍ମାନ ହାନି ହେଉଛି। ଅନେକ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ମୂଳ ଦରମା 35,400 ଟଙ୍କା, କିନ୍ତୁ ଓଡ଼ିଶାରେ 23,600। ପ୍ରାଥମିକ ଶିକ୍ଷକ ପାଇଁ ସର୍ବନିମ୍ନ ଯୋଗ୍ୟତା +2 ସିଟି ଥିବା ସମୟରେ ପୂର୍ବ ପ୍ରଚଳିତ ମାଟ୍ରିକ ସିଟି ହାରରେ ଦରମା ପ୍ରଦାନ କରାଯାଉଛି। ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଦରମାରେ ଅଦ୍ୟାବଧି ଅତ୍ୟଧିକ ପାର୍ଥକ୍ୟ ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବାରୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ଭବ ହୋଇପାରୁନାହିଁ। ନୂତନ ସରକାରଙ୍କ ନୂଆ ଶିକ୍ଷାନୀତି ପ୍ରଣୟନ ଓ ଶିକ୍ଷା କ୍ଷେତ୍ରକୁ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଉତ୍ସାହିତ ତଥା ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ପ୍ରୟାସ କରୁଛୁ। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଶିକ୍ଷା ବିଭାଗର ନିମ୍ନରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ତଥା ଯୁକ୍ତିଯୁକ୍ତ ଦରମା ପ୍ରଦାନ କରାଗଲେ ଶିକ୍ଷକ ଶିକ୍ଷା ବିଭାଗରେ ରହିଥିବା ସ୍ଥାଣୁତା ଦୂର ହୋଇପାରିବ ବୋଲି ଆମର ଆଶା। ତେଣୁ ଆମର ଏକମାତ୍ର ଦାବି ଯେ ସରକାର ପ୍ରଚଳିତ କ୍ୟାଡର ରୁଲ୍ ପରିବର୍ତ୍ତନ କରି ଦୁଇ ତିନୋଟି ପୋଷ୍ଟ ରଖନ୍ତୁ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ଆମର ଦାବିର ଯଥାର୍ଥତା ହୃଦୟଙ୍ଗମ କରି ଓଡ଼ିଶା ସରକାରଙ୍କୁ ସୁପାରିଶ କରିବାକୁ ଆମେ ଅନୁରୋଧ କରୁଛୁ। ଇତି ଆପଣଙ୍କର ବିଶ୍ୱସ୍ତ Block Committee, Level VA Teachers Association, Odisha ତରଫରୁ। ତ ତା ସହିତ ଏ ଚିଠି ବି ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଚେଞ୍ଜ ହେଲା, +2 ସିଟି ରଖାଗଲା ମେଟ୍ରିକ୍ ସିଟି ବଦଳରେ। ତା ସହିତ ଲେବୁଲ୍ ଭି ଏଲିମେଣ୍ଟାରୀ କ୍ୟାଡର କରାଗଲା, ତାକୁ ମଧ୍ୟ ସେ ଚିଠିଟି ଦିଆଯାଇଛି, ଯାହାଫଳରେ କି ଯେଉଁ +2 ସିଟିର ଦରମା ତା ସହିତ ଲେବୁଲ୍ ଭି ଯେଉଁଟାକି ଏଲିମେଣ୍ଟାରୀ କ୍ୟାଡର ଦରମା ହେବା କଥା, ତାକୁ ମଧ୍ୟ ନେଇ କନଭିନ୍ସ କରାଯାଇଛି। ତା ସହିତ ଅସେପାରୁ ଲେଟର 5/11/2024ରେ ଡିଓ କମ୍ ଡିପିସି ପୁରୀ ଆଉ ବୌଦ୍ଧକୁ କରାହେଇଛି ଯେ ପପେଟ୍ ଶୋ ୱାର୍କସପ୍ କରିବା ପାଇଁ, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ଶିଶୁ ମହୋତ୍ସବ ସୁରଭି 2024 ପାଇଁ। ତା ପାଇଁ ଲେଟର୍ ହେଇଛି ଯେ ୟୁନିଟ୍ 3 ଭୁବନେଶ୍ୱରରେ ହେବ, ଯେଉଁଟାକି 12ରୁ 14 ନଭେମ୍ବର ଭିତରେ। ସୁରଭି କାର୍ଯ୍ୟକ୍ରମରେ ଅନଭିଜ୍ଞ ବିଚାରକ, ଜିଲ୍ଲାପାଳଙ୍କୁ ଅଭିଭାବକଙ୍କର ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ କଂସାର ସାହସପୁର ଉଚ୍ଚ ବିଦ୍ୟାଳୟରେ ନିକଟରେ ଅନୁଷ୍ଠିତ ହୋଇଥିବା ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଅନଭିଜ୍ଞ ବିଚାରକ ମଣ୍ଡଳୀକୁ ସାମିଲ କରାଯାଇଥିବା ନେଇ କେତେକ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଭାବକମାନେ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ସରକାରୀ ମାର୍ଗଦର୍ଶିକା ଉଲ୍ଲଂଘନ କରାଯାଇଛି। ବିଚାରକ ମଣ୍ଡଳୀ ନିର୍ଦ୍ଦିଷ୍ଟ ଦଳ ପ୍ରତି ଆନୁଗତ୍ୟ ଦେଖାଇଛନ୍ତି। ମାର୍ଗଦର୍ଶିକା ଅନୁସାରେ ନୃତ୍ୟରେ ବାର୍ତ୍ତା ପ୍ରଚାର ଓ ପ୍ଲାକାର୍ଡ଼ର ବ୍ୟବହାର କରିବାକୁ ବାରଣ କରାଯାଇଥିବା ବେଳେ ଏଥିରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳ ସେହି ନିୟମକୁ ଉଲ୍ଲଂଘନ କରିଛନ୍ତି। ସୁରଭି ମୂଲ୍ୟାୟନରେ ପାତର ଅନ୍ତର ଅଭିଯୋଗ, ବିଓ କାର୍ଯ୍ୟାଳୟରେ ଧାରଣା ଦେଲେ ହାରାମୁଣି ହାଇସ୍କୁଲ ଛାତ୍ରୀ। ଗତ ରବିବାର ସାର ଉପ୍ରା ସ୍କୁଲର ଅନୁଷ୍ଠିତ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାର ସାଂସ୍କୃତିକ ବିଭାଗର ମୂଲ୍ୟାୟନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ହାରାମଣି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଙ୍ଗଳବାର ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଭିତର ପଟୁ ତାଲା ପକାଇ ଅପରାହ୍ନରେ ଧାରଣା ଦେଇଥିବା ଜଣାଯାଇଛି। ତ ଏଇଭଳି ଆପଣଙ୍କର ଘଟଣା ଏବେ ନିଶ୍ଚିତ ଭାବେ ବିଭିନ୍ନ ବ୍ଲକରେ ଦେଖାଯାଉଛି। ଏହା କରିବା ଅତ୍ୟନ୍ତ ଆପଣଙ୍କର ହୀନ ମାନସିକତାର ଦର୍ଶାଉଛି। ଏଭଳି କରା ନଯାଉ। ବ୍ୟାଙ୍କ ଯାଉଛି କହି ପ୍ରଧାନ ଶିକ୍ଷକ ନିଖୋଜ, ଜଣେ ଶିକ୍ଷୟିତ୍ରୀଙ୍କ ପାଞ୍ଚଟି ଶ୍ରେଣୀରେ ଶିକ୍ଷାଦାନ। ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି ଦାବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ। ମୟୂରଭଞ୍ଜ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 6025 LTR ଶିକ୍ଷକ ନିଯୁକ୍ତି ଦିଆଯିବା ପାଇଁ ଗତ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଥିରେ ହୋ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ଉଲ୍ଲେଖ ନଥିବା ପ୍ରତିବାଦରେ ଏକ ସ୍ମାରକପତ୍ର ମଙ୍ଗଳବାର ହୋ ସମାଜ ପକ୍ଷରୁ ବରିଷ୍ଠ ଶିକ୍ଷାବିତ୍ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଓ ହୋ ସମାଜସେବୀ ଗାମାଇ ରିମଲ ସିଂଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ପ୍ରଦାନ କରାଯାଇଛି। ତା ସହିତ ଅନଲାଇନ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରକୁ ନେଇ 24/10ରୁ ଲେଟର୍ ହେଲାଣି, କିନ୍ତୁ ଏବେ ସୁଦ୍ଧା ଆପଣଙ୍କର ତତ୍ପରତା ଦେଖାଯାଉ ନାହିଁ କି କୌଣସି ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ତରଫରୁ କରାଯାଉ ନାହିଁ। ଏଇଥ୍ ପେ କମିଶନକୁ ନେଇ ଗୁଡ୍ ନ୍ୟୁଜ୍ ରହିଛି, ଯେଉଁଥିରେ କି କୁହାଯାଇଛି ଆପଣଙ୍କର ବେସିକ୍ ଯେଉଁ ସାଲେରୀ ଥିଲା 18,000, ସେଭେନ୍ଥ ପେ କମିଶନରେ ତାକୁ ବଢ଼େଇ ମ୍ୟାକ୍ସିମମ୍ ମିନିମମ୍ 34,560 କରାଯିବ। ତା ସହିତ ପେନସନରେ ମଧ୍ୟ ବଢ଼େଇ 17,280 କରାଯିବ। ସେ ନେଇ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଯଦି ଏଇଟ୍ ପେ କମିଶନ ଲାଗୁ ହୁଏ, ତେବେ ଯେଉଁମାନେ ଏବେ 18,000 ଟଙ୍କା ବେସିକ୍ ପେ ଆପଣଙ୍କର ବେସିକ୍ ପାଉଛନ୍ତି, ସେମାନେ 34,560 ଟଙ୍କା ବେସିକ୍ ପାଇବେ। ସେଭଳି ପେନସନଧାରୀମାନେ 17,280 ଟଙ୍କାର ପେନସନ୍ ମିନିମମ୍ ପାଇବେ। ତା ସହିତ ଗୁଡ୍ ନ୍ୟୁଜ୍, ଯେଠିକି ସୁଧାଂଶୁ ସାର୍, ଆପଣ ଜାଣିଥିବେ, ପିଷ୍ଟାର ନେତା ରହିଛନ୍ତି, ସିଏ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ମାଧ୍ୟମରେ ଜଣାଇଛନ୍ତି। ତ ଦେଖନ୍ତୁ, ଭୁବନେଶ୍ୱର ଯାଉଥିବା ବେଳର ଫଟୋ। VVSR discuss teacher demand ନେଇ ଭୁବନେଶ୍ୱର ଯାଇଥିଲେ ଏବଂ ଶିକ୍ଷକମାନଙ୍କର ଡିମାଣ୍ଡକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ତ ଆଲୋଚନା ମଧ୍ୟ ସେ ସଫଳ ବୋଲି ମଧ୍ୟ ଷ୍ଟାଟସ୍ ରଖିଛନ୍ତି ଯେ ଆଜିର ଆଲୋଚନା ସଫଳ, ଖୋଲା କଥା, ଗ୍ରେଡ୍ ପେ ନିଶ୍ଚିତ ବଢ଼ିବ, ହୁଏତ 2 ମାସ ଜାଗାରେ ଟିକେ ବିଳମ୍ବ ହୋଇପାରେ, ବଟ୍ 200% ସିଓର ବୋଲି ମଧ୍ୟ ସେ ଷ୍ଟାଟସ୍ରେ ଆପଣଙ୍କର ରଖିଛନ୍ତି। ତ ଇଏ ଆପଣଙ୍କର ଗୋଟେ ପ୍ରକାର ଗୁଡ୍ ନ୍ୟୁଜ୍, କିନ୍ତୁ ଫଲୋ ଅପ୍ କରିବାର ଅଛି ଏବଂ ଆଗକୁ ଯେଉଁ ବିଧାନସଭା ରହିଛି, ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। କାହିଁକି ନା ଆପଣଙ୍କର ଜାଣିଥିବେ, କୁହାଯାଇଛି ଯଦି ଆପଣ ଶୋଇପଡ଼ିବେ କିଛି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ସଂଘ ତରଫରୁ ପ୍ରସ୍ତୁତି ଆରମ୍ଭ କରିବାର ଅଛି। ତା ସହିତ ଆଲୋଚନାରେ ମଧ୍ୟ ଏହା ବି ଖୋଲିକି କହିଲେ, ପୂର୍ବ ସରକାର ଭଳି ଆମର ଅଫିସର ରାଜ ଚାଲିବନି, ଯାହା ହେବ ସାମ୍ନାରେ, ରାଇଟ୍ ଟାଇମ୍ ରାଇଟ୍ ଚଏସ୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।